ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଚତୁର୍ଥ ପର୍ଯ୍ୟାୟରେ ନୂଆଗାଁ ବ୍ଲକରେ ଶେଷ ହୋଇଛି ମତଦାନ। ନୂଆଗାଁ ବ୍ଲକର 22 ଗୋଟି ପଞ୍ଚାୟତ ମଧ୍ୟରୁ ଗାତେରୀ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ 13 ଗୋଟି ୱାର୍ଡର ୱାର୍ଡମେମ୍ବର ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ବେଳେ ଗାତେରୀ ପଞ୍ଚାୟତରେ କେବଳ ଜିଲ୍ଲା ପରିଷଦ ସଭ୍ୟ ପାଇଁ ମତଦାନ ହୋଇଛି। ଅନ୍ୟ 21 ଗୋଟି ପଞ୍ଚାୟତରେ ଜିଲ୍ଲା ପରିଷଦ ସଭ୍ୟ, ସମିତି ସଭ୍ୟ, ସରପଞ୍ଚ ଓ ୱାର୍ଡ ମେମ୍ବରଙ୍କ ପାଇଁ ମତଦାନ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି। ତେବେ ନୂଆଗାଁ ବ୍ଲକର ଦୁଇଟି ଜିଲ୍ଲା ପରିଷଦ, 21ଟି ସମିତି ସଭ୍ୟ, 21ଟି ସରପଞ୍ଚଙ୍କ ସମେତ ୱାର୍ଡ ମେମ୍ବରଙ୍କ ପାଇଁ ଭୋଟ ଗ୍ରହଣ ହୋଇଛି। 16 ନମ୍ବର ଜୋନ୍ର 3 ଜଣ, 17 ନମ୍ବର ଜୋନ୍ର 4 ଜଣ ଜିଲ୍ଲା ପରିଷଦ ସଭ୍ୟଙ୍କ ସମେତ 73 ଜଣ ସରପଞ୍ଚ ପ୍ରାର୍ଥୀ ଓ 79 ଜଣ ସମିତି ସଭ୍ୟ ପ୍ରାର୍ଥୀଙ୍କର ଭାଗ୍ୟ ରହିଛି ଭୋଟ ବାକ୍ସ ଭିତରେ। ନୂଆଗାଁ ବ୍ଲକର କୌଣସି ମତଦାନ କେନ୍ଦ୍ରରେ ବିଶୃଙ୍ଖଳା ହୋଇନଥିବା ବେଳେ ଶାନ୍ତି ଶୃଙ୍ଖଳାର ସହିତ ସରିଥିବା ମତଦାନକୁ ଜନସାଧାରଣ ଖୁବ୍ ଗ୍ରହଣ କରିଛନ୍ତି। ଅନେକ ବୁଥକୁ ଉତ୍ତେଜନାପୂର୍ଣ୍ଣ ଓ ଅତି ଉତ୍ତେଜନାପୂର୍ଣ୍ଣ ବୋଲି ଚିହ୍ନଟ କରାଯାଇଥିଲେ ମଧ୍ୟ କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ଦେଖାଦେଇନି। ମତଦାନ ସାରି ପୋଲିଂ ପାର୍ଟି ନୂଆଗାଁ କଲେଜରେ ପହଞ୍ଚି ଭୋଟ ବାକ୍ସଗୁଡ଼ିକୁ ଦାଖଲ କରିଛନ୍ତି। ଆସନ୍ତା 26 ତାରିଖରେ ଭୋଟ ଗଣତି ହେବାକୁ ଥିବାବେଳେ ସେତେଦିନ ପର୍ଯ୍ୟନ୍ତ ବାକ୍ସଗୁଡ଼ିକ ଷ୍ଟ୍ରଙ୍ଗ ରୁମ୍ ଭିତରେ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯିବାର ବ୍ୟବସ୍ଥା ରହିଛି। ବ୍ୟୁରୋ ରିପୋର୍ଟ, ଡୁନୁ ଟିଭି।